ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କଂଗ୍ରେସର ଗଣଧାରଣା ଦେଖିବାକୁ ମିଳିଛି। ବାସୁଦେବପୁର ଅଞ୍ଚଳ ପୌରପାଳିକା ମାନ୍ୟତା ପାଇଥିଲେ ହେଁ ଦୀର୍ଘ ଦିନ ଧରି ଅଫିସ କାର୍ଯ୍ୟାଳୟ ସ୍ଥାଣୁ ପାଲଟି ଯାଇଛି। ଅନେକ ସମସ୍ୟାର ସମାଧାନ ହୋଇପାରୁନାହିଁ। କୌଣସି କାମରେ କାର୍ଯ୍ୟାଳୟକୁ ଗଲେ ବିଭିନ୍ନ ଆଳ ଦେଖାଇ କାମଗୁଡ଼ିକ ବିଳମ୍ବ କରାଯାଉଛି। ଏ ବାବଦରେ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପରି ବିଭିନ୍ନ ଅଭିଯୋଗ କରିଛି ବାସୁଦେବପୁରର କଂଗ୍ରେସ ଦଳ। ଭଦ୍ରକ ଜିଲ୍ଲା ପୂର୍ବତନ କଂଗ୍ରେସ ସଭାପତି ଅଶୋକ ଦାସ ଓ ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ଓ ସହକର୍ମୀମାନେ ଯୋଗଦେଇ ବଜାର ପରିକ୍ରମା କରିବା ପରେ ପୌର ପରିଷଦ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଅବସରରେ ଆୟୋଜିତ ଗଣଧାରଣାକୁ ବାସୁଦେବପୁରର ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ।
ଚଳିବ ନାହିଁ, ଚଳିବ ନାହିଁ। ଆବାସ ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ସରକାର, ତମେ ଆମ ଦାବି ପୂରଣ କର। ସରକାର, ତମେ ଆମ ଦାବି ପୂରଣ କର।
ପୌରପାଳିକା ଥିବା ଅସାଧୁ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି,
ଆମର ଦାବି, ଆମର ଦାବି।
ପୌରପାଳିକା ଥିବା ଅସାଧୁ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି।
ଆଜି ଯେଉଁ ସଭା ଚାଲିଛି, ଧାରଣା ଚାଲିଛି, ଏ ବାବଦରେ କ'ଣ କହିବେ?
ତ ବାସୁଦେବପୁର ମ୍ୟୁନିସିପାଲିଟିରେ ବିଭିନ୍ନ ସମସ୍ୟା, ଦୁର୍ନୀତି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆଜି ବାସୁଦେବପୁରର ନଗର କଂଗ୍ରେସ ଆଜି ଗୋଟେ ପ୍ରତିବାଦ ସଭା କରିଛି, ପ୍ରତିବାଦ କରୁଛି। ତାକୁ ଆଜି ମ୍ୟୁନିସିପାଲିଟି ଅଫିସରେ ଧାରଣା ଦେଇଛି। ତା ସମସ୍ୟା ଯଦି ଆପଣ କହିବେ, ଏଠି ସବୁ ସମସ୍ୟା ଅଛି। ଦେଖନ୍ତୁ, ଏଇ ଯେଉଁ ମହାମାରୀ ସମୟରେ ସବୁ ଜାଗାରେ ସଫାସୁତୁରା ରଖିବା କଥା। ଡ୍ରେନେଜ୍ ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ କୌଣସି ଡ୍ରେନ୍ର କିଛି ସଫା ହେଉନାହିଁ, ରାସ୍ତାଘାଟରେ ଲାଇଟ୍ ଜଳୁନାହିଁ, କୌଣସି ବଜାର ଘାଟରେ କୌଣସି ଜିନିଷ ସଫାସଫି ନାହିଁ। ରାସ୍ତାଘାଟ ଯେମିତି ଯେଉଁ ଅବସ୍ଥା ଥିଲା ସେ ଆଗ ଦିନରେ, ସେମିତି ଅବସ୍ଥା ହେଇକି ରହିଛି। ବର୍ତ୍ତମାନ ଅଫିସରେ କିଛି ନାହିଁ। ଦେଖନ୍ତୁ, ଏଇ ବିଗତ ଦିନ କିଛି ଦିନ ତଳେ ଇଏ ନିର୍ବାହୀ ଅଧିକାରୀ ସମସ୍ତେ ଏତେ କରପସନ୍ କଲେ। ଆମେ ଏତେ ଦିନ ହେଲା ଥିଲେ ଏଇଠି କହି ଆସୁଛୁ, ଏତେ ପ୍ରତିବାଦ କରି ଆସୁଛୁ, ସେ ତାକୁ ଶୁଣୁନଥିଲେ। ସରକାର ବାଧ୍ୟ ହୋଇ ତାଙ୍କୁ ସସ୍ପେଣ୍ଡ ବି କରିଛନ୍ତି। ତେଣୁ ଏଇଟା ପ୍ରମାଣ ହେଉଛି ଏ ବାସୁଦେବପୁର ମ୍ୟୁନିସିପାଲିଟି ଏକ କରପସନ୍ର ଗନ୍ତାଘର। ତାକୁ ପ୍ରତିବାଦ କରି ଆଜି ନଗର କଂଗ୍ରେସ ବାସୁଦେବପୁର ମ୍ୟୁନିସିପାଲିଟି ଆଜି ଧାରଣା ଦେଇଛି।
ସାର୍, ଆପଣଙ୍କ ପରିଚୟ ସାର୍?
ଅଶୋକ କୁମାର ଦାସ।
ଆଜି ଯେଉଁ ବସିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଯେଉଁ ବସିଛୁ ଆମେ, ମୁଁ ବସି ନାହିଁ, ଏଇଟା ବାସୁଦେବପୁର କଂଗ୍ରେସ ଦଳ ତରଫରୁ ସମସ୍ତ ନଗରବାସୀ ଏବଂ ସମସ୍ତ ଜନସାଧାରଣ ଆଜି ଆମ ସାଙ୍ଗରେ ସହଯୋଗର ହାତ ବଢ଼େଇଛନ୍ତି। ଦୀର୍ଘ ଦିନ ଧରି ବାସୁଦେବପୁରରେ ନିର୍ବାଚିତ ପ୍ରତିନିଧି ନଥିବାରୁ, ସାରା ଓଡ଼ିଶାରେ ପୌରପାଳିକାର ନିର୍ବାଚନ ନ ହୋଇଥିବାରୁ
ସଭାପତି
ବର୍ତ୍ତମାନ ସରକାରଙ୍କ ହାତରେ ଏ ଶାସନର ଦାୟିତ୍ୱ ରହିଛି।
ଜିଲ୍ଲା
ଲୋକଙ୍କର ମୌଳିକ ଅଧିକାରରୁ ଲୋକମାନେ ବଞ୍ଚିତ ଅଛନ୍ତି।
ରମେଶ ଭାଇ,
ବିଭିନ୍ନ ଅନୁଦାନ ପଡ଼ି ରହିଛି, ରାସ୍ତାଘାଟ ମରାମତି ହୋଇପାରୁନାହିଁ, ସାଧାରଣ ଗରିବ ଲୋକଟେ ରେସନ କାର୍ଡ଼ ପାଇପାରୁନାହିଁ।
ସମସ୍ତ ପଞ୍ଚାୟତ
ଗୋଟେ ଗରିବ ଲୋକ ଆବାସ ଯୋଜନା ନେବା ପାଇଁ ଆସି ପୌରପାଳିକାରେ ଦ୍ୱାରସ୍ଥ ହେଲା ବେଳକୁ ତା ପାଖରୁ ବେଧଡ଼କ ଶାସକ ଦଳ କୁଜି ନେତାଙ୍କ ଇଙ୍ଗିତରେ ଅର୍ଥ ଆଦାୟ କରାଯାଉଛି ବେଆଇନ ଭାବରେ। ଏଇସବୁ ଜିନିଷ, ବିଭିନ୍ନ ସମସ୍ୟାକୁ ଆମେ ଆଖିଆକୁ ଆଣି ଏହାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ବସିଛୁ। ଦୀର୍ଘ ଦିନ ଧରି ଆପଣମାନେ ଦେଖିଥିବେ, ଯେଉଁ ଗରିବ ଲୋକମାନେ ରାସ୍ତା ପାଖରେ ବେପାର କରି ଦୁଇ ପଇସା ତାଙ୍କ ଘର ଚଳାଉଥିଲେ, ଏ କରୋନା ସମୟ, ମହାମାରୀ ଲକଡାଉନ୍ ସମୟରେ ତାଙ୍କୁ ଉଚ୍ଛେଦ କରାଯାଇଛି। ଏପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରିବାର କୌଣସି କାର୍ଯ୍ୟକ୍ରମ ବି ହାତକୁ ନେଇନାହାନ୍ତି। ଏହାର ପ୍ରତିବାଦରେ ଆଜି ଆମେ ବସିଛୁ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black at news. Black at ନ୍ୟୁଜ୍ର latest update ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।